ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SP life welcome କରୁଛି ଫ୍ରେଣ୍ଡସ୍। ତ ପୁଣି ଏକ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଫ୍ରେଣ୍ଡସ୍, ତ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, କାରଣ ଆଜି ଗୋଟେ ଭୋଜି, ଫେର ଥରେ ଗୋଟେ ଭୋଜି ହେବାକୁ ଯାଉଛି ଆମର ବାଜମୁଣ୍ଡିଆ ପଥର ପାହାଡ଼ ଯେଉଁ, ସେଠି ଗୋଟେ ଭୋଜି ହେବାକୁ ଯାଉଛି। ତ ଫେର ସମସ୍ତେ ଫେର ପୁଣି ଆଜି ଏକାଠି ହୋଇ ଗୋଟେ ଫିଷ୍ଟ ପାଇଁ ଗୋଟେ ପ୍ରସ୍ତୁତ କଲୁ। ତେଣୁକରି ବର୍ତ୍ତମାନ ପଳେଇ ଆସିଛୁ ଏଠିକି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କାଠ ଜାଳ ରେଡ଼ି ହେଇସାରିଛି ଆଉ ଚୁଲ୍ହା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଚୁଲ୍ହା ଲାଗିନି, ତ ଲାଗିଲା ପରେ ହିଁ ଆପଣଙ୍କୁ ଦେଖେଇବି, ସେୟାର କରିବି କ'ଣ କ'ଣ ଆଜି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି ଆଜି। ତ ଚାଲନ୍ତୁ, ବ୍ଲଗ୍ଟି ଫେର ଆଜି ପୁଣି ବ୍ଲଗ୍ଟି ପରେ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫାଇନାଲ୍ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଚୁଲ୍ହା ତ ବସିସାରିଲାଣି ଆଉ ବର୍ତ୍ତମାନ ଭାତ ପାଇଁ ପାଣି ବସିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଭାତ ପାଇଁ ପାଣି ବସି ପଡ଼ିଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଲୋକ ଆସିଛନ୍ତି। ଏଇ ଜାଗାଟି ଖୁବ୍ ସୁନ୍ଦର ଜାଗା। ତ ବର୍ତ୍ତମାନ ଭାତ ବସିଲା, ପାଣି ଗରମ ହେଇଥିଲା, ଭାତ ବସିଲା।
କଣ କହିବ?
ଢାଳ ଢାଳ, ଏଟା କଣ ଘରକୁ ନେଇକି ଯିବ କି?
କିଏ କହୁଛି? ହଁ।
ସବୁ ଗଙ୍ଗା ପାଣିରେ ବ୍ୟସ୍ତ, ସେ ମହାଦେବ କି ପୂଜା କରିବ? ଏଇଟା ବଢ଼ିଆ ମସଲା, ନନଭେଜ କରିଟା ବଢ଼ିଆ ମସଲା।
ଘିଅ ପକେଇବ, ତେଲ ବି ପକେଇଦବା।
ମୁଁ ଆଗେ ସେମିତି କରୁଥିଲି, ତାପରେ
ନାଇଁ, ମୁଁ ଏମିତିକା ବନଉଛି।
ଭାତ ଫୁଟିଲା।
ସେତିକି ହବ।
ଭାତ ଫୁଟିଲା କି ଚଲ।
ଗାଳି ଦଉନା।
ଆଉ ଟିକେ ହେଇଯାଉ, ତାକୁ ଗାଳି ଦେବାକୁ ପଡ଼ିବ।
ଅଛି ଲୋକଙ୍କର ବା ଗାଁର ଲୋକଙ୍କର।
ଗାଁରେ କୋଠରୀ ବି ଥିଲା ଯେ ଜଣେ କୋଠରୀ ଦେଲେ ଖରାପ।
ହୁଁ। କିଏ ସେ ଯାଇନ୍ତି ବାସ କରି ଯାଇନ୍ତି।
ଏ ହଁ ନାଲେ।
ଏ କ'ଣ ପନିର ନା ଜଣେ ପାଇଁ ଠିକ ଅଛି।
ପାମ୍ପଡ଼ ଆସିଲା ଆଉ କେମିତି ହବ?
ପନିର ବର୍ତ୍ତମାନ ଆରମ୍ଭ ହେଲା। କଥା କି ତମେ ରେବ ନା କେମିତି ହବ?
କେତେ କହିସାରିଲାଣି ଆଉ ତମେ
ଆଲ ବୋପା।
ଏ ସିଲୁ।
ଆଉ ତୋର ସାଙ୍ଗ ତୋର ସପୋର୍ଟ କରିବା ଦରକାର ନା, ଖାଲି ଧର
ନାଇଁ, ପକାନି।
ଚାଲ।
ଏଇ ପାମ୍ପଡ଼ ପକେଇବୁ।
ପୁଅ ଦୂର କରେ।
କଣ କାଠ ଜାଳୁଛୁ ଯେ?
କାଠ ଯାଉଛି।
ଯା ହଉ।
କହ, ମୋ ବାପା ଦାଦା କରୁଛି। ବାପା ମୋର କରୁଛି। ପାଣି ପଇଲା।
ପାଣି ପଇଲା।
ପାଣି ପଇଲା।
ପାଣି ପଇଲା।
ପାଉଛୁ ପାଣି।
ପାଉଛୁ ପାଣି କାଇଁ ଘରୁ ଆଣୁଥିଲୁ କି? ଇଏ କେତେ 15 250?
ଦୁଇ ଜଣ ପାଇଁ କରିଥିଲୁ।
ଠିକ।
ଏ ଆମ ବଡ଼ା ଇଏ କଣ ସତ୍ୟ ବଡ଼ା ବାହାର।
ଓ ଆସି ମା ପାଇଁ କି?
ଏଇଟା କିଏ ଆଣିছে?
ଆଉ ଟିକେ ନା ପାଣି ଦେଲ।
ଦି ଜଣ ପାଇଁ ଆଇଟମ୍ କରିଥିଲି ଯେ ବଡ଼ା ବା ଏଇନା ବାହାର ଆସିଲେ ମାରିବେ।
ଲଙ୍କା ନାହିଁ।
କଞ୍ଚା ଲଙ୍କା।
ଫଟୋ ଉଠଉଛ ଯେ ଚାରି ପାଞ୍ଚ ସିନା ଉଠେଇଲେ ସିନା ଭାଇ ଦେଖିବେ। ଗୋଟେ ଫଟୋ କିଏ ଦେଖିବ?
ବାରୁ ଆ ରେଡି। କୋଉଠି ରଖିବା?
ଏଇଠି ରଖିବା।
ହେ, ଆରେ ଇଆଡ଼େ ରଖୁନୁ।
ଇଆଡ଼େ ରଖିବା।
ଇଆଡ଼େ ଯାଉଛି।
ଖାଇବେ ଲୋକ ଗୋଟେ ସେ। ବର୍ତ୍ତମାନ ରେଡି ହେଇସାରିଛି ଆମର ପନିର ଜେଜେଙ୍କ ପାଇଁ। ଢାଙ୍କି ଦିଅ, ସାଇଡ଼୍ ରଖ। ପିଲା ଫିଲା ଗୋଡ଼ ମାରିଦେବ, ଢଳିଯିବ। ସାଇଡ଼୍ ରଖିଦିଅ।
ଇଏ ଆମର ଚିକେନ ବସିଲା।
ହଁ।
ହେଲା, ଇଏ ଆମର ଚିକେନ ଆରମ୍ଭ ହେଲା।
ହଁ, ରେଡି।
ଚିକେନ।
ସୋରିଷ ତେଲ ପଡ଼ିଲା ନା କ'ଣ?
ହୁଁ, ସୋରିଷ ତେଲ ପଇଲା।
ବଢ଼ିଆ ଚିକେନ ପାଇଁ ତ ହଁ।
ହେଲେ ଆଉ ଗୋଟେ ପ୍ୟାକେଟ ଦେ ନି, ତୁ ରଖ ସେ ଆଉ।
କଣ ଯେ?
ଏ ଭିଡ଼ିଓ କର, ନହେଲେ କାଟ।
ଭାଙ୍ଗରେ ଭାଙ୍ଗରେ, ସେମିତି ପକା, ସେମିତି ପକା, ସେମିତି ପକା, ହଁ ପକା।
ତମ ଡକି ଆଣ, ତମ ଦାୟିତ୍ୱ ଡକି।
ହଁ, ମେନ୍ ତ ସୋରିଷ ତେଲଟା ନା ଘାଣ୍ଟିବ।
ଏ ଦିଦି, ସେ ଚିକେନ ସିନା ଇଏ ଡଙ୍କି ଆଣିଥିଲେ ଘଟିବାକୁ ହେଇଥାନ୍ତା।
ଏଇ ଫିଷ୍ଟ।
ଆରେ।
ସେ ଇଏ ବାଲା ସିନା।
ଏ ଲଭ ପଙ୍କଟା ମୁଁ ଭାବିଲି ତା ଡ୍ୟାନ୍ସ ଫଟା ବୋଧେ।
ଖାଇବା ଅପେକ୍ଷା ଆମ ଘର ଲୋକ ଖାଇବେ, ମୁଁ ଚିକେନଟା ଦେଇଦେବି।
ହରି ବୋଲ କହିଦ ନା।
ହରି ବୋଲ।
ହୁଁ ଭାଇ।
ତମେ ପାଣି ପାଉଚ ପାଣି ଦବ।
ତୋ ମମି ଇଏ ମହୁଲି, ଆରେ ମହୁଲି ରନ୍ଧା ହେଲା ଭଳିଆ ଲାଗୁଛି।
ବା, ଗୋଟେ ଡିଜାଇନ। ଏଇଠି।
ହାଇ ଗାଇସ୍।
ବର୍ତ୍ତମାନ ଆଉ ତରକାରୀ ବସିଲା।
ଏ ଦେଖ।
ମହୁଲି ବନ୍ଧା ନାଇଁ, ମୁଁ ଯିବିନି, ତମ ଉଠ।
ବା, ଯେତେବେଳେ ଚାଉଳ ଜାଳିଲା ମାନେ ଆଉ 5-10 ମିନିଟ୍ ପରେ ତରକାରୀ ଚିକେନ ହିଁ ହେଇଯିବ।
ମିଳିବନି, ଯୋଉଟା ଖାଦ୍ୟ ହଉଛି ସେଇଟା ପାରିବା କଥା, ଆଉ କୋଉଠି ପାରିଲ ନାହିଁ, ଏଇଟାକୁ ଖାଇବା।
ଏଇଟା ତ ବଢିଆ।
ଆଣିଥିଲେ।
ଏ ବାପା, ବଢ଼ିଆ ସଲାଡ ଟିକେ।
ଦହି ପଡ଼ିନି।
ମିଶି ନଥିଲେ।
ବୋଲ କି ଗରମ! ଦେଖି ଦେଖି, ହଡ଼ବଡ଼ ନାହିଁ। ଲାଗିଛି ଏବେ, ମାର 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 ମାର। ଆଳୁ ସିଝିଲା, ଆଳୁ ସିଝିଲା କି? ବର୍ତ୍ତମାନ ଢାଙ୍କଣା କଢ଼ା ହେଇଗଲାଣି ଆଉ ବର୍ତ୍ତମାନ ଆଳୁ ଫାଳୁ ସବୁ ସିଝିଗଲାଣି ବୋଧେ। ତରକାରୀର ବାସ୍ନା ସ୍ମେଲ୍ ପଳେଇଗଲାଣି।
ତଳେ ଲାଗି ଯାଉଛି ଜାଳକୁ। ନାଇଁ।
ସବୁ ଜିନିଷ ପକେଇ ଦିଅ।
ବାବା, ଟିକେ ଜୋରେ ଜାଳ ଦିଅ, ଜଲ୍ଦି।
ମାର, ଭିତରେ ଜାଳ ମାର।
ଝୋଳଟା ଅଧିକା ଅଛି, ପାଣି ଆଉ ଟିକେ ମରିବ, ପାଣିଆ ପାଣିଆ।
ହଉ, ଟିକେ ଢାଙ୍କି 5-10 ମିନିଟ୍ ଢାଙ୍କି ଦେବା ଆଉ କ'ଣ।
ନା, ଢାଙ୍କିଲେ
ସବୁ ଥିବ ଭାଉଜ, ସବୁ ତ।
ନାଇଁ, ଅଳ୍ପ ଆଉ ଟିକେ ଧନ୍ୟବାଦ।
ହୁଁ, ଧନିଆ ପତ୍ର ପଡ଼ିବ ଏଥର। ଗରମ ମସଲା ପଡ଼ିଲା, ଏଇ ପତ୍ର ପକେଇଲା ନା କ'ଣ? ଲାଷ୍ଟରେ ପଡ଼ିବ ଧନିଆ ପତ୍ର ପଡ଼ିବ। ତାପରେ 5-10 ମିନିଟ୍ ବସେଇଲା ପରେ ତରକାରୀ କାଢ଼ିବା। ଆଳୁ ଫାଳୁ ସିଝିଗଲାଣି, ଚିକେନ୍ ସିଝିଗଲାଣି ନା କ'ଣ? ରେଡ଼ି, ସିଝିଗଲାଣି, ସିଝିଗଲାଣି ନା? ରେଡ଼ି, ପୁରା ସଲାଡ଼ ରେଡ଼ି ନା କ'ଣ?
ହଁ, ସଲାଡ ରେଡି ହେଇଗଲା।
ଆଚ୍ଛା, ଆଉ କ'ଣ କରିବ ଯେ? ସରିଲା ପରେ ଏଠି କାଢ଼ିବା ତୋର। ହଁ, ଟିକେ ସେ ଭେଜିବ ନା। ଧନିଆ ପତ୍ର ହବ ଆଉ କ'ଣ?
ତ ଫ୍ରେଣ୍ଡସ୍, ତ ଫାଇନାଲ୍ ରେଡ଼ି, ସବୁ ରେଡ଼ି ହେଇସାରିଛି। ସଲାଡ଼, ତରକାରୀ, ଭାତ, ଜେଜେଙ୍କ ପାଇଁ ପନିର ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ତାପରେ ସମସ୍ତେ ବସିବା ପାଇଁ ସମସ୍ତଙ୍କୁ ଦରକାର ହେଲାଣି ଖାଇବା ପାଇଁ, କାରଣ 3ଟା ବାଜିଗଲାଣି, ଲେଟ୍ ହେଇଗଲାଣି ବହୁତ। ବର୍ତ୍ତମାନ ସମସ୍ତେ
ବାଛିକି ଆଣିବା ଦରକାର ନା। ଝୋଳ ଟିକେ। ଆରେ ସିଲୁକୁ ଦଉନୁ, ଆମର ମେନ୍ ଟୋକାଟା।
ମେନ୍ ଟୋକାଟା।
ଆଉ ଭିଡ଼ିଓ ହାଇଲାଇଟ୍ କେତେ ହବ?
ଝୋଳ, ବାସ୍ ବାସ୍ ବାସ୍। ଜେଜେ କୁହ, ଷ୍ଟାର୍ଟ କର। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ଦିଥର ହେଇଗଲା, କିଏ କରୁଛି ଯେ?
ବଢ଼ିଆ ହେଇଛି ସାଲାଡ଼ ସବୁ ଦିଆହେଇଛି। ତ ଫାଇନାଲି ବର୍ତ୍ତମାନ ଆମର ତ ଖିଆ ସରିଲା। ଆଉ ଫାଷ୍ଟ ପୁଅ ପିଲା ବସି ପଡ଼ିଥିଲୁ, ତାପରେ ଝିଅ ପିଲା ହିଁ ବସିବେ ଖାଇବାକୁ। ବର୍ତ୍ତମାନ ବସିବେ ଝିଅ ପିଲା। ମାନେ ବାସ ଆଗେ ଛିଡ଼ା ଛିଡ଼ାରେ ଖାଇସାରିଲାଣି। ବସା ମାନେ ଫିଷ୍ଟରେ ଏନ୍ଜୟ ବି କରୁଛନ୍ତି ଆଜି, ମସ୍ତି କରୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ବସିଲେ। ହଁ, ଭିଡ଼ିଓ କର, ବସ, ସମସ୍ତେ ବସ। ଖୁବ୍ ମଜାମସ୍ତି କରୁଛନ୍ତି ଆଜି। ଆଙ୍କର ବାସୁ ଆଗର ଫ୍ୟାମିଲି ସମସ୍ତେ ଆସିଛନ୍ତି ଏରେ ଆଜି, ଖୁବ୍ ମଜାମସ୍ତି କରୁଛନ୍ତି। ଫାଷ୍ଟ ଗୋଟେ ଭିଡ଼ିଓ ତ କରିଥିଲି ତମକୁ, ଆସିଛି ଝିଅ ବି ଆସିଛି, ଭିଡ଼ିଓରେ ଆସିଛି ବୋଧେ। ତ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିଲେ ତ ସମସ୍ତେ ତ ଖାଇସାରିଲେଣି। ଆଉ ବର୍ତ୍ତମାନ ଘରକୁ ଯିବା ଟାଇମ୍ ତ ହେଇଗଲାଣି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ତ ଆପଣ ନିଶ୍ଚୟ ଜଣାଇବେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.